ବହୁତ ଜୋର ଓଦା, ପୁରା ଫୁଲ୍ ଓଦା ହେଇକି ବୁଲୁଛୁ। ଆଉ ଏଣ୍ଟ୍ରି ଗେଟ୍ 50 ଟଙ୍କା। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ପୁଣି ଗୋଟେ ଅନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନ୍ନା ପ୍ରିୟା ବ୍ଲଗ୍ସକୁ। ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ସକାଳ ହେଇଗଲା ଆଉ ଆମେ ଏବେ ବାହାରିଲୁ। ଆଜି ହେଉଛି ଭାଇଜାକ୍ ଟୁର୍ର ସେକେଣ୍ଡ ଡେ। ତ ଆମେ ଏବେ ବାହାରିଲୁ, ସକାଳ ହେଇଗଲା, ବ୍ରେକଫାଷ୍ଟ କରିବାକୁ ଯିବୁ। ଗାଧୋଇ ପାଧେଇ ସାରିଲୁଣି। ଆଉ ଚାଲନ୍ତୁ ଯିବା, ବ୍ରେକଫାଷ୍ଟର କ'ଣ ବ୍ୟବସ୍ଥା ରହିଛି ତଳେ ଦେଖିବା। ଆଉ ଚାଲନ୍ତୁ, ପ୍ରିୟା ବି ବାହାରି ସାରିଲେଣି, ଦେଖନ୍ତୁ। ଯିବା, ଚାଲ। ମାର୍କେଟ ଏଠି ବୁଲିଗଲା ବେଳେ ଏଠି ଭଲ ଚିକେନ୍ ପକୋଡ଼ା ମିଳୁଛି। तो चिंगड़ी पकौड़ा कितने का है? ये पकौड़ा कितने का है?
100 रुपये प्लेट है, हाफ प्लेट 50।
एक हाफ प्लेट कर दो ना, गरम करके थोड़ा। ଲଞ୍ଚ ଟାଇମ୍ ପାଖାପାଖି ହେଇଗଲାଣି। ଆମେ ରୁମ୍ ଚେଞ୍ଜ କଲୁ ଆଉ ଏଇଟା ଆଉ ଗୋଟେ ରୁମ୍ ଚେଞ୍ଜ କଲୁ। ଆମେ ସି ବିଚ୍ ସାଇଡ଼୍ ଗୋଟେ ରୁମ୍ ନେଇଛୁ ଏଇଟା ଗୋଟେ ଦିନ ପାଇଁ, କାରଣ କାଲି ଆମର ଜର୍ଣ୍ଣି ଅଛି ଆଉ ଗୋଟେ ଜାଗାକୁ ଯିବାରେ, ଆଉଟ୍ ସାଇଡ଼୍ ଆନ୍ଧ୍ରା। ତ ଏବେ ଆମେ ବାହାରୁଛୁ, ଯିବୁ ଲଞ୍ଚ କରିବା ପାଇଁ। ପ୍ରିୟା ମ୍ୟାଡ଼ାମ୍ ବାହାରୁଛନ୍ତି।
ବୁଲିବା ପାଇଁ।
ହଁ, ସେଇ ଲଞ୍ଚଟା କରିଦେବା ନା, ଲଞ୍ଚ ଟାଇମ୍ ହେଇଗଲାଣି। ମ୍ୟାଡ଼ାମ୍ ରେଡ଼ି ଆଉ ମୁଁ ବି ରେଡ଼ି। ଆମେ ବାହାରୁଛୁ, ଯିବୁ। ଆଉ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ ଏଠି ଆଉ କ'ଣ ବୁଲାବୁଲି କରିବାର ଅଛି। ବେଶୀ ତ ବୁଲି ହେଉନି, ଯେତିକି ପାରିବା ସେତିକି ଏକ୍ସପ୍ଲୋର କରିବା। ଓକେ, ଚାଲନ୍ତୁ ଯିବା ଆଉ ଲଞ୍ଚ କରିସାରିଲା ପରେ ବୁଲିବା। ବର୍ଷା ହେଉଛି ବିଶାଖାପାଟଣାରେ। ଆମେ ଏବେ ଯାଉଛୁ ଗୋଟେ ଲଞ୍ଚ କରିବା ପାଇଁ ଚାଲିକି, କିନ୍ତୁ ବର୍ଷା ହେଉଛି ବହୁତ ଜୋରସେ। ବସିଛୁ ଆସିକି ଗୋଟେ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ।
ଏଇଟା ଛୋଟ ରେଷ୍ଟୁରାଣ୍ଟ, ସେଠି ରୁମ୍ ପାଖରେ, ରୁମ୍ ଫ୍ରଣ୍ଟରେ ଏଇଟା ଅଛି।
ସେଥିପାଇଁ ଆମେ ରୁମ୍ ଫ୍ରଣ୍ଟ ବୋଲି ଏଇଟା ପ୍ରିଫର୍ କଲୁ।
ମାନେ ରୁମ୍ର ଜଷ୍ଟ ତଳେ।
ଏବେ ଏଠୁ ଖାଇଦେବା ଲଞ୍ଚ। ଲଞ୍ଚ କରିସାରିଲା ପରେ ଯିବା ବୁଲିବା ପାଇଁ।
ବର୍ଷା ତ ହେଉଛି ବହୁତ ଜୋରେ।
ଆଜି ମ୍ୟାଡ଼ାମ୍ ଆଜି ବାଘ ଭାଲୁ ଦେଖିବେ, ଏଠି ଅଛନ୍ତି ହାତୀ ଏସବୁ ଦେଖିବେ। ଓକେ, ଚାଲ ଯିବା, ଦେଖିବା କ'ଣ ହେଉଛି। ଆପଣଙ୍କୁ ଯିବା ପାଇଁ ରାସ୍ତାରେ ଏଇ ଟାଇପ୍ର ବସ୍ ମିଳିବ ସବୁ। ଏଟା ହେଉଛି ସିଟି ସୀମାଞ୍ଚଳମ ବସ୍ ସବୁ। ଆମେ ଏଠି ଅଟୋରେ ଯାଉଛୁ ଆଉ ବହୁତ ଲୋକ, ମାନେ ମ୍ୟାକ୍ସିମମ୍ ପର୍ସନ୍ ଏଠି ହିନ୍ଦୀ ବୁଝିପାରୁନାହାନ୍ତି।
ହିନ୍ଦୀ ବୁଝିପାରୁନାହାନ୍ତି। ଆଉ ସିଏ ଯୋଉ ଲାଙ୍ଗୁଏଜ କହୁଛନ୍ତି ଆମେ ବି ତାକୁ ବୁଝିପାରୁନୁ।
ସିଏ ବି ଆନ୍ଧ୍ରପ୍ରଦେଶର ଲାଙ୍ଗୁଏଜ କହୁଛନ୍ତି, ଆମେ ବୁଝିପାରୁନୁ। ତ କନଫ୍ୟୁଜନ୍ ହିଁ କନଫ୍ୟୁଜନ୍, କନଫ୍ୟୁଜନ୍ ଭିତରେ ଆମେ ବୁଲୁଛୁ। ଆଉ ଏଇଟା ବି କୁଆଡ଼େ ଆମେ କହିଲୁ, ଆମେ କହୁଛୁ ସିଟି ପାର୍କ, ଭାଇଜାକ୍ ସିଟି ପାର୍କ ଯିବା ପାଇଁ, ବଟ୍ ସେ ଜାଣିପାରୁନାହାନ୍ତି କୋଉଠି ପ୍ରୋବ୍ଲେମ୍ ହେଉଛି। ଠିକ୍ ଅଛି, ଠିକ୍ ଅଛି। ତ ଯାହା ଆମେ ଏବେ ଯାଉଛୁ, ଦେଖିବା ଯାଉ କ'ଣ ହେଉଛି, କୋଉଠି ପହଞ୍ଚୁଛୁ ଆମେ ଆପଣଙ୍କୁ ତାପରେ ଜଣେଇବୁ। ପାର୍କ ଯିବା ପାଇଁ ହେଲେ ଏଇଠୁ ଟିକେଟ୍ କାଟିବାକୁ ପଡ଼ିବ। ପର୍ ଟିକେଟ୍ 20 ଟଙ୍କା। ଆମେ 20 ଟଙ୍କା ଦେଇକି ଟିକେଟ୍ କାଟିଲୁ ଆଉ ଏବେ ଭିତରକୁ ଯିବୁ। ଚେକିଂ କରିବା ପାଇଁ ଏଠି ଅଛନ୍ତି ଜଣେ, ଚେକ୍ କରୁଛନ୍ତି ଟିକେଟ୍। ଓକେ, ଦେଖନ୍ତୁ କେତେ ସୁନ୍ଦର ଅଛି ପାର୍କଟା। ଏଠି ପାର୍କରେ ବୁଲୁଛୁ। ମ୍ୟାଡ଼ାମ୍ ଟିକେ ବର୍ତ୍ତମାନ ଟେନସନ୍ରେ ଅଛନ୍ତି, କାରଣ ମ୍ୟାଡ଼ାମକୁ ଆକ୍ଚୁଆଲି
ମାନେ ଏଇଠି ଏତେ ଠକ,
ଠକିଦେଲେ ପ୍ରିୟାଙ୍କୁ, ଆମ ଦୁଇ ଜଣଙ୍କୁ।
ଯୋଉମାନେ ବି ଆସିବେ ଭାଇଜାଗ ଦେଖିକି ଏଠି ଚଳିବେ, ବହୁତ ଠକ ଅଛନ୍ତି, ସ୍ପେଶାଲି ଅଟୋ ବାଲା ମାନେ।
ଅଟୋବାଲା ଠକିଦେଲା। ଜଷ୍ଟ 3 କିଲୋମିଟର ବାଟ ରାସ୍ତା ଆସିଲୁ, ଆମକୁ 300 ଟଙ୍କା କହିଲା। ଆଉ ଆମେ ବହୁତ ପ୍ୟାସେଞ୍ଜରରେ ଆମେ ଆସିଲୁ।
ନା, ଆମେ ପ୍ୟାସେଞ୍ଜରରେ ଆସୁଥିଲୁ, ସିଏ କିନ୍ତୁ ରିଜର୍ଭ କରିକି ବି ଅଲଗା ଲୋକଙ୍କୁ ପୁରେଇଲା। ଆମେ ଫାଷ୍ଟ ରିଜର୍ଭରେ କହିଲୁ, ସେ କିଛି ରାଜି ହେଲାନି, ତ ଆମ କଥା ବୁଝିପାରିଲାନି, ଆମେ ବି ତା କଥା ବୁଝିପାରୁନୁ ସେ କ'ଣ କହୁଛି। ତ ଆମେ ଆସିଲୁ, ଆମ ସହିତ ଆହୁରି ବି ଲୋକ ଆସିଲେ, ତାପରେ ବି ସେ କହୁଛି ରିଜର୍ଭରେ ଆସିଛ ବୋଲି। ଏଇଟା କେମିତି ପସିବଲ?
ରିଜର୍ଭ ହେଲେ ବି 2 କିଲୋମିଟର ମାତ୍ର ରାସ୍ତା, 2 କିଲୋମିଟର ରାସ୍ତାକୁ ଆମକୁ 300 ଟଙ୍କା କହିଲା। ତ ଆମେ କ'ଣ କଲୁ ନା, ବାଧ୍ୟ ହୋଇକି ଫାଲତୁରେ ଆଉ ଡିସ୍କସନ୍ ବେଶୀ କିଛି କଲୁନି ତାଙ୍କ ସହିତ। ତ ଆମେ 200 ରୁପିଜ୍ ଆମେ ଦେବାକୁ ପଡ଼ିଲା ଆମେ ତାଙ୍କୁ। ତ ଯେତେବେଳେ ବି ଆପଣ ଆସୁଛନ୍ତି, ଯେଉଁଠି ବାହାର ଜାଗାକୁ ଯାଆନ୍ତୁ ନା କାହିଁକି, ଆପଣ ଫାଷ୍ଟ ପଚାରନ୍ତୁ କେତେ ପ୍ରାଇସ୍, ତାପରେ ଅଟୋରେ ବସନ୍ତୁ, ନହେଲେ ବହୁତ ଠକାମିର ଶିକାର ପଡ଼ିବ, ଆମେ ଯେମିତି ପଡ଼ିଲୁ। ତ ଏମିତି ହେଇଯାଏ ବେଳେବେଳେ, it's okay.
ଆମେ ପଚାରିଥିଲୁ, ସିଏ ମାନେ କିଛି କହିଲାନି, ତ ବୁଝିପାରିଲାନି ଆମ ଲାଙ୍ଗୁଏଜ ହିନ୍ଦୀ, ତ ସେ ବୁଝିପାରୁନାହାନ୍ତି।
ହଁ, ଆକ୍ଚୁଆଲି ଇଣ୍ଡିଆରେ ଆଟଲିଷ୍ଟ ସବୁ ଜାଗାରେ କମନ୍ ଲାଙ୍ଗୁଏଜ୍ ଆଟଲିଷ୍ଟ ହିନ୍ଦୀଟାକୁ ତ କମନ୍ ଲାଙ୍ଗୁଏଜ୍ କରିବା କଥା ନା। ଇଂଲିଶ ନା ହିନ୍ଦୀ ସେମାନେ କିଛି ବି ବୁଝିପାରୁନାହାନ୍ତି। ଓନ୍ଲି ତାଙ୍କର ମାନେ ତାଙ୍କ ଲାଙ୍ଗୁଏଜ୍ କଥା ହେଉଛନ୍ତି, ଯେଉଁଟାକି ଆମକୁ ଡିଫିକଲ୍ଟି ହେଉଛି। It's okay, ଠିକ୍ ଅଛି। ତ ବୁଲାବୁଲି କରିବା। ଏଇଟା ଆମେ ଆସିଯାଇଛୁ ଗୋଟେ ପାର୍କ। ସେ ପାର୍କ ସାଇଡ଼୍ଟା ଏଇଟା ସବୁଠୁ ମେନ୍ ଭ୍ୟୁ ହେଉଛି। ଯେଉଁ ପାର୍କ ଗଲେ ବି ସେ ପାର୍କ ସାଇଡ଼୍ରେ ସି ବିଚ୍ର ଭ୍ୟୁଟା ବହୁତ ବଢ଼ିଆ ଆସେ। ବହୁତ ବଡ଼ ପାର୍କଟା ଅଛି ଏଇଟା, ବହୁତ ଲମ୍ବା ଯାଏଁ ଲମ୍ବିଛି।
ଅଛି ସୁଇମିଂ ପୁଲ୍, କିନ୍ତୁ ସୁଇମିଂ ପୁଲ୍ରେ ନାହିଁ, ପାଣି ନାହିଁ। ବିନା ସୁଇମିଂ ପୁଲ୍ ବାଲା, ବିନା ପାଣି ବାଲା ସୁଇମିଂ ପୁଲ୍। ସାଇଡ୍ ଭ୍ୟୁ ବହୁତ ବଢ଼ିଆ ଅଛି। ଅଲଗା ପୁରା ମଜା ଅଛି, ମସ୍ତ ଲୁକ୍ ନାଇଁ? ପ୍ରିୟା ମ୍ୟାଡ଼ାମ୍ ଆଜି ଏତେ ବ୍ୟସ୍ତରେ ଅଛନ୍ତି ଯେ ମାନେ ଆମ DSLR camera ଆଣିବାକୁ ବି ଭୁଲିଗଲେ ମ୍ୟାଡ଼ାମ୍। ଆଉ ଯଦି ଆମେ ଫଟୋ ଠିକ୍ସେ ଖିଚି ପାରୁନୁ, ମୋବାଇଲରେ ବସ୍ ଖାଲି ୟୁଟ୍ୟୁବ୍ ଭିଡ଼ିଓ କରୁଛୁ, ବଟ୍ କିନ୍ତୁ ଫଟୋ କିଛି ହେଇପାରିଲାନି ଆମର। ତ ସି ସାଇଡ଼୍ ଭ୍ୟୁ କେତେ ବଢ଼ିଆ ଲାଗୁଛି ଏଇଠି। ଏଇଠି ଆପଣ ବୁଲିବେ ଆଉ ସାଇଡ଼୍ରେ ସି, ଆଉ ବର୍ଷା ଟିକେ ଟିକେ ହେଉଛି, ଆଉ ଭଲ ଲାଗୁଛି ନାଇଁ କି? ଟିକେ ଆପଣମାନେ ଆସନ୍ତୁ, ଏ ପାର୍କ ବୁଲାବୁଲି କରିକି ଯାଇପାରିବେ, ଭଲ ଜାଗା। ପାର୍କରେ ବୋଟିଂ ସିଷ୍ଟମ୍ ବି ଅଛି। ଆମେ ଦେଖିବା ବୋଟିଂ ପାଇଁ କେମିତି କ'ଣ ଫ୍ୟାସିଲିଟିଜ୍ ଅଛି। ଆସ, ଏପଟେ ଆସ ପ୍ରିୟା। ଏତେ ସାରା ବୋଟ୍ ଥୁଆ ହେଇଛି, ମ୍ୟୁଜିକ୍ ସିଷ୍ଟମ୍ ଅଛି। ବହୁତ ବୁଲିଗଲୁ, ଆଉ ବୁଲି ହେବନି, ଗୋଡ଼ ହାତ ବଥା ହେଇଗଲାଣି। ଏବେ ଆମେ ଯିବା, ଓଲା ବୁକ୍ କରିବା ଆଉ ଯିବା
ଓଲା ବୁକ୍ କର। ଆଉ ଅଟୋ ବାଲାଙ୍କୁ କହିବାନି, ଡାଇରେକ୍ଟ ଓଲା ବୁକ୍ କରିକି ଯିବୁ।
ଜୁଲୋଜିକାଲ ପାର୍କ।
ଆଉ ଅଟୋ ବାଲାଙ୍କୁ କହିବୁନି, ସବୁ ଠକ।
ସବୁ ଅଟୋବାଲା ଠକ ବୋଲି ପ୍ରିୟା କହୁଛନ୍ତି। ତ ଏବେ ଆଉ ନର୍ମାଲରେ ଯିବୁନି, ଓଲା ବୁକ୍ କରିକି ଯିବୁ, ବେଷ୍ଟ ରାଇଡ୍। ଚାଲ ଯିବା ଜୁଲୋଜିକାଲ ପାର୍କ, ଭାଇଜାଗ ଜୁଲୋଜିକାଲ ପାର୍କ। ଭ୍ୟୁ କାଫି ବଢ଼ିଆ ଅଛି ଆଉ ପାର୍କ ଯିବା ପାଇଁ ରାସ୍ତାଟା ବହୁତ ଭଲ। ପାର୍କ, ଇନ୍ଦିରାଗାନ୍ଧୀ ଜୁଲୋଜି ପାର୍କ। ଏଇଟା ହେଉଛି ବୁକିଂ କାଉଣ୍ଟର। ବୁକିଂ କାଉଣ୍ଟର ପାଇଁ ଦେଖନ୍ତୁ, ଏଣ୍ଟ୍ରି ଗେଟ୍ 50 ଟଙ୍କା। ଦୌଡ଼ିକି ଯିବାକୁ ପଡ଼ିବ, ଆମର ଅଧଘଣ୍ଟେ ଟାଇମ୍ ଅଛି, 5ଟାରେ ବନ୍ଦ ହେଇଯିବ, 4:30 ହେଲାଣି। ଗଣ୍ଡା ଗଣ୍ଡା, ବହୁତ ସାରା ଲୋକ, ବର୍ଷା ହେଉଛି ବହୁତ ଜୋରେ। ହାତୀ, ହାତୀ, ଏଲିଫେଣ୍ଟ ଏରିଆଟା। ହାତୀ ତ ଆମେ ଦେଖିଛନ୍ତି ବହୁତ ସାରା ଲାଇଫ୍ରେ।
ବୁଢ଼ା ହେଇଯାଇଛି।
ହଁ।
ହାତୀଟା ବୁଢ଼ା ହେଇଯାଇଛି।
ହାତୀଟା ବୁଢ଼ା ହେଇଯାଇଛି ନାଇଁ, ସେଇଟା ଆମ ପାଖକୁ ଚାଲିକି ଆସୁନି। ବଡ଼ ପାର୍କ, ଆମେ ଆର କିଛି ପାଉନୁ, କୁଆଡ଼େ କ'ଣ ଅଛି।
ଟାଇଗର ଜୋନ୍ କୋଉପଟେ?
ସେଇଟା ତ ମୁଁ ବି ଖୋଜୁଛି କୋଉ ପଟେ। ବର୍ଷା କେତେ ଜୋର ହେଉଛି ଦେଖନ୍ତୁ। ଏତେ ବର୍ଷାରେ ବି ଆମେ ଦୌଡ଼ି ଦୌଡ଼ି ବୁଲୁଛୁ। ଏଇଟା କ'ଣ? କୋକୁଶିଆଳ, କୋକୁଶିଆଳ ଲୋ, କୋକିଶିଆଳ ନୁହଁ, କୋକୁଶିଆଳ। ସବୁ କେଭ୍ସ ଅଛି, କେଭ୍ସ ଭିତରେ ସବୁ ଅଛନ୍ତି କୋକିଶିଆଳ, ବିଲୁଆ, ଶୃଗାଳ, ଏପଟେ ଅଛନ୍ତି ଭାଲୁ। ବହୁତ ଜୋରେ ବର୍ଷା ହେଉଛି। ଷ୍ଟ୍ରାଇପେଡ୍ ହିଆନା ଜାଲି ଟାଇପ୍ର କରିକି ତାଙ୍କୁ ରଖାହେଇଛି। କିଏ ପଶିଗଲା? ବାଘ ଭିତରେ ପଶିଗଲା। ଅନଉଛି, ଖାଇଯିବ। ବାଘ ପଳେଇଲା ଦୂରକୁ, ବାଘ ଦୂରକୁ ପଳେଇଲା, ବାଘ ଦୂରକୁ ପଳେଇଲା। ହେଇ, रॉयल बंगाल टाइगर कहाँ है? बंगाल टाइगर सो गया है क्या?
ପୁରା ପାଣି।
ପୁରା ଶୋଇ ପଡ଼ିଛି ବୋଧେ। ବେଙ୍ଗଲ ଟାଇଗର କାହିଁ? ବେଙ୍ଗଲ ଟାଇଗରକୁ ଆମେ ଖୋଜୁଛୁ କିନ୍ତୁ ପାଉନୁ। ୟା ଭିତରେ ଗୋଟେ ଛପ ଟାଇଗର ଫଟୋ।
ବାଘ ଭିତରେ ପଶିଯାଇଛି, ବାହାରୁନି। ଅଛି ବୋଉ, ଅଛି ବୋଇଲୁ। ମିଟୁ ମିଟୁ, ବହୁତ ସାରା ଚଢ଼େଇ ମେଞ୍ଚେ ମେଞ୍ଚେ ଅଛନ୍ତି।
ପୁରା ଓଦା ହେଇଯାଉଛି। ବର୍ଷା ବହୁତ ଜୋରେ ପକଉଛି।
ବହୁତ ଜୋର ଓଦା, ପୁରା ଫୁଲ୍ ଓଦା ହେଇକି ବୁଲୁଛୁ। ଆଉ ଏତେ ଓଦା ହେଲେ ବି ବୁଲିବାକୁ ତ ପଡ଼ିବ।
ଓଦା ହେଇକି ମଜା ନେଉଛୁ ବର୍ଷାର।
ଓଦା ହେଇକି ବର୍ଷାର ମଜା ଲୁଟୁଛି। ଯେମିତି ତମ ମୁଣ୍ଡ ନ ବିନ୍ଧେ, ଏଟାକୁ ଧର।
ଏଥିରେ ନାହିଁ ଆଉ ପାଣି।
ସବୁର ମଜା ନେବା ଦରକାର, ଓଦା ବି ହେବା ଦରକାର, ନାଇଁ?
ପଳେଇବା।
ହଁ, ଯିବା, ଟାଇମ୍ ବି ହେଇଗଲାଣି।
ଚାଲ, ଆଇସ୍କ୍ରିମ୍ ଖାଇବା, ଆଇସ୍କ୍ରିମ୍। ବର୍ଷାରେ ଆଇସ୍କ୍ରିମ୍ ଖାଇବି।
ଏଠି ଅଛନ୍ତି କ'ଣ? ଏସିଆଟିକ୍ ଲାୟନ୍, ପାନ୍ଥ୍ରା ଲିଓ। ସେଠି ଲାୟନ୍ ଅଛନ୍ତି। ବର୍ଷା ପାଇଁ ସବୁ ଲୁଚି ଯାଇଛନ୍ତି କୋଉଠି କୋଉଠି, ବାହାରୁ ନାହାନ୍ତି। ଏସବୁ ଏଇଟା ଲାୟନ୍ ମୁଭିଂ ଏରିଆ। ଭିତରେ ଭାଇ ଆମର ବିକୁଛନ୍ତି ଆଇସ୍କ୍ରିମ୍ ବି ଆ ଭିତରେ ମିଳୁଛି।
ମ୍ୟାଙ୍ଗୋ ଅର୍ଡର ମ୍ୟାଙ୍ଗୋ ଦେ।
ଓଦା ହେଇକି ଦେଖ କ'ଣ ହେଇଛି। ଏଇ ଯେମିତି ଏତେ ବର୍ଷାରେ ବି ଆଇସ୍କ୍ରିମ୍ର ଆବଶ୍ୟକତା ପଡୁଛି। ବର୍ଷାରେ ଭିଜିବା, ତା ସହିତ ଆଇସ୍କ୍ରିମ୍ ଖାଇବା, ଇଏ ଗୋଟେ ଅଲଗା ପ୍ରକାର ମଜା, ନାଇଁ କି? ଥଣ୍ଡାଟି ସିଓର ହବ। ଯାହା ହଉଛି ହେଇଯାଉ, କିନ୍ତୁ ଛାଡ଼ିବାନି, ବୁଲିବା, ନାଇଁ କି?
What is this?
This is palm civet. ଶିଆଳ ଟାଇପ୍ର ଜିନିଷ ଗୁଡ଼ା ସେ ତାଙ୍କ ସାଙ୍ଗ ଭିତରେ ପଶିଯାଇଛନ୍ତି, ବାହାରୁ ନାହାନ୍ତି ଜମା ଲୁଚିକି। ପ୍ରିୟା, ତମ ବିଲେଇ, ତମ ଘର ବିଲେଇ, ଜଙ୍ଗଲି କ୍ୟାଟ୍।
ହଁ, ମୁଁ ଛାଡ଼ି ଦେଇଛି ଆସି।
ଆଚ୍ଛା, ହଉ, ଠିକ୍ ଅଛି।
ତମେ ଛାଡ଼ି ଦେଇଛି।
ହଁ, चलो, हम यहीं पे हैं। ଚାଲ ଯିବାକୁ।
12ଟା ଇନସାନ ଅଛନ୍ତି।
ଲିଷ୍ଟରେ ଅଛି କେତେ କ'ଣ ଆନିମଲ୍ସ ଏଇ ଜୁ ଭିତରେ ଅଛନ୍ତି, ସବୁ ଏଇ ଲିଷ୍ଟରେ ଅଛି, ଆପଣମାନେ ଦେଖିପାରିବେ। ବହୁତ ଅଧିକା ଆନିମଲ୍ସ ଅଛନ୍ତି।
ଏଇଟା କ'ଣ? ଏଇଟା କ'ଣ? ଗୋଟେ ପିଲା କହୁଛନ୍ତି ଏଟାକୁ ପାଣି ଅଣ୍ଡା। ଏଟା ପାଣି ଗଣ୍ଡା।
ପାଣି ଗଣ୍ଡା।
ତମେ କହୁଛ ପାଣି ଅଣ୍ଡା।
ଜୁରିଆ ପାଟି ହବ ଲାଗେ।
ଗଲା କୁଆଡ଼େ ସେ ପାଣି ଗଣ୍ଡା?
ପାଣି ଅଣ୍ଡା ନାଇଁ, ଗଣ୍ଡା।
ସେଇ ବା ପାଣି ଗଣ୍ଡା ଗଲା କୁଆଡ଼େ? କାହିଁ ତ ପାଉନି ତ।
ଅଛି ଅଛି ଗଲା। ହଁ ହଁ, କାଇଁ?
ହେଇ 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 ଅଛି। ଜଣେ ମାଡ଼ ଲାଗୁଛନ୍ତି ନା କଣ? ତା କାନ କେଡ଼େ ଛୋଟ ଛୋଟ କାନ ତାର, ହାତୀ ଭଳିଆ। ହଁ,
ତା ଆଖି
ଏଇ ଆଖି ବଡ଼ ବଡ଼ ଆଖି।
ଗାଈ ଭଳିଆ ଆଖି ତାର ନା। ଦିଟା ଦିଟା ଅଛନ୍ତି।
ଭୁମ୍ବୁ ଭୁମ୍ବୁ ଇଏ ନାକ ଉଠେଇଛି ଭୁମ୍ବୁ। ଦେଖନ୍ତୁ, ଗୋଟେ ଛୁଆ କୋଉଠି ଚଢିଛନ୍ତି। ଏ ଗଳି ପଡ଼ିବ। ଓଦା ହେଇକି ବି ନିଶା ଛାଡ଼େନି। ଗଳି ପଡ଼ିବ ଛୁଆ ନା ମନ ହଉଥିବ।
ମୁଁ କାଇଁ ଗାଈ
ହଉ ଚାଲ। କେଲୋ ଇଣ୍ଡିଆନ କୋବ୍ରା।
କୋବ୍ରା।
ନାଜା ନାଜା କାଁ ଇଣ୍ଡିଆନ ନାଜା। ପାଇଥନ ମଲୁରସ୍। ମୋଟୁଟେ ମୋଟୁ ସାପ। ରେପ୍ଟାଇଲ୍ସ ହାଉସ୍ ବହୁତ କିଛି ଅଛି। ବହୁତ ବଡ଼ ପାର୍କଟା ଏଟା, ବୁଲିବା ପାଇଁ ବହୁତ ଟାଇମ୍ ଲାଗିବ। ତ ଆମେ ଆଉ ବେଶୀ ବୁଲି ପାରିବାନି, ଯେତିକି ପାରିବା ବୁଲିବା, ବାକି ପଳେଇବା।
ଆରେ, ଏକ୍ଜିଟ୍ ପଏଣ୍ଟ କୋଉଟା?
କ'ଣ ହେଲା?
ମତେ ଧରନି।
କମନ୍। ସିଜୁ ଗଛ, ସିଜୁ ଗଛ ଟାଇପ୍ର ଜିନିଷଟା ସେଇଠି ଅଛନ୍ତି।
ମୁଁ କ୍ୟାମେରାମ୍ୟାନ୍ ଡର ମାରୁଛି, ସାପ ଭିତରେ ବସିବେ।
ପାହାଡ଼ ସାଇଡ୍ ପୁରା, ପାହାଡ଼ ପୁରା ଦେହରେ ଲାଗିଛି ଏଇଟା। ଆମେ ଏକ୍ଜିଟ୍ ପଏଣ୍ଟ ଆମେ ପାଉନୁ।
ଆମେ କିନ୍ତୁ ବାଟ ପାଉନୁ କୋଉ ପଟେ ଯିବୁ।
ବଗ ପକ୍ଷୀ, ଏଟା ଗୋଟେ କି ପକ୍ଷୀ? ବିରଳ ପକ୍ଷୀ। ଏ ଭିତରେ ପଶୁଛନ୍ତି ସବୁ। ଗୋଟେ ଠୁଙ୍କୁଛନ୍ତି କ'ଣ? କୁମ୍ଭୀର, କୁମ୍ଭୀର।
ଆଉ ଗୋଟେ କୁମ୍ଭୀରଟେ
ହେ କାଠ ଲୋ, କାଠ ନା କୁମ୍ଭୀର?
କୋଉଠି?
ହେଇ ହେଇ ଦେଖିପାରୁନ କି? ହେଇବା ହେଉଛି ଏକ୍ଜିଟ୍ ଗେଟ୍। ଏଇପଟେ ଆମେ ପଦାକୁ ପଳେଇବା। ପୁରା ପାଣି ପାଣି ସା ହେଉଛି।
ବର୍ଷା ଆହୁରି ଜୋରେ ପକେଇଲାଣି।
ବର୍ଷାର ମାତ୍ରା ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଇନ୍ଦିରାଗାନ୍ଧୀ ଜୁଲୋଜିକାଲ ପାର୍କ।
ଛିଡ଼ା ହେବା ପାଇଁ ବି ଜାଗା ନାହିଁ।
ଠିଆ ହେବା ପାଇଁ ବି ଜାଗା ନାହିଁ, ନାଇଁ? ବର୍ଷା ବହୁତ ଜୋରେ ହେଉଛି। ଆମେ ଠିଆ ହେଇଛୁ, ଅପେକ୍ଷା କରୁଛୁ। ଗୋଟେ ଓଲା ବୁକ୍ କରିଛୁ, ସେ ଓଲା ଆସିଲେ ଯିବୁ। ପାର୍କ, ଜୁଲୋଜିକାଲ ପାର୍କ
ଆମେ ଏଇ ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରିଦେଉଛୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Till then, bye bye, love you all. ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରନ୍ତୁ।